ଜାଣିନଥିଲି, ଜାଣିନଥିଲି ଗୋଟେ କାନ୍ଦ କାନ୍ଦ ସକାଳକୁ ହିଁ ବେଦମ ହସିବାର କଳା ରାତି ହେବା ଯାଏଁ ଜୀବନ୍ତ ରଖେ। ଜାଣିନଥିଲି ଗୋଟେ କାନ୍ଦ କାନ୍ଦ ସକାଳକୁ ବେଦମ ହସିବାର କଳା ହିଁ ଜୀବନ୍ତ ରଖେ ଗଭୀରତମ କ୍ଷତକୁ। ଗଭୀରତମ କ୍ଷତକୁ ଶବ୍ଦ ଦେଇଦେବା ବଡ଼ କଥା ନୁହେଁ। ଓଦା ହେଇଗଲେ ଅକ୍ଷରକୁ ଅଦିନରେ ଲିଭିଯିବା ଦେଖିଛି ମୁଁ। ଏଣୁ ଉପଶମ ନୁହେଁ, ଏଣୁ ଉପଶମ ନୁହେଁ, ଭୋଗିବାରେ ହିଁ ମୋର ସୁଖ। ଶୁଖି ଆସୁଥିବା ଘା ସବୁରେ ନଖ ଲଗେଇଲେ ହିଁ ତ ବଞ୍ଚିବାର ମଜା ଏଠି। ଗୋଟେ ନିବିଡ଼ ପୀଡ଼ା, ଗୋଟେ ନିବିଡ଼ ପୀଡ଼ା ହୋଇ ଏତେ ଉନ୍ମୁକ୍ତ କରିଦିଏ ମତେ ଯେ ମୁଁ ନିଜକୁ ହିଁ ଚିହ୍ନେ ନା। ଆଖିରେ ଶତ୍ରୁ ହାତର କଜ୍ୱଳ ପିନ୍ଧିଲା ପରେ ବି ଆଶ୍ୱସ୍ତ ହୁଅ ଯେ ମୁଁ ଏଯାଏ ଅନ୍ଧ ହେଇନି। ଅବଶ୍ୟ ଯେବେଠୁ ଧାରେ ହସକୁ ତେଣ୍ଡା ଭଳି ଛାଡ଼ି ଦେଇଛି ଓଠରେ, ଯେବେଠୁ ଧାରେ ହସକୁ ତେଣ୍ଡା ଭଳି ଛାଡ଼ି ଦେଇଛି ଓଠର ଜମିରେ, ମୁଣ୍ଡ ଉପରେ ଛିଣ୍ଡି ପଡୁଥିବା ଆକାଶକୁ ଯାଚି ଦେଇଥିବା ସେଇ ମୋର ଶେଷ ହସ ଲିଭିନି, ସେଇ ମୋର ଶେଷ ହସ ଲିଭିନି। ଧନ୍ୟବାଦ।
ଧନ୍ୟବାଦ ପ୍ରିୟ।
ନମସ୍କାର। ଆଜି କବି ମୁକୁଲ ମିଶ୍ରଙ୍କ ଶୁଭ ଜନ୍ମଦିନ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋ ହାତରେ ତାଙ୍କର କବିତା ସଂକଳନ ରୂପସୀର ଏକ କବିତା। କେଜାଣି କେତେଥର କୂଅରେ ବାଲ୍ଟି ପକେଇଲା ଭଳି ରାତିର ଗଭୀରତାରେ ଜାଣି ଜାଣି ଫିଙ୍ଗି ଦେଇଛି ନିଜକୁ। ଶାଗୁଆ ହୃଦୟ ଭିଡ଼ରେ ବାରମ୍ବାର କିଳା ପିଟିଛି ସୁରକ୍ଷାର। ଆଞ୍ଜୁଳାଏ ନୀରବତାରେ ବେଲପତ୍ର ଭଳି ଭାସିଯାଏ ଶବ୍ଦ, ମୁଁ ନିଜେ ଅନ୍ଧାର ପାଲଟିଯାଏ। ଦୁର୍ଭାଗ୍ୟ, ସାତତାଳ ଅନ୍ଧାର ଭିତରୁ ତଥାପି ଦଗାଲ କରୁଥିବା ନକ୍ଷତ୍ର ଭଳି ପ୍ରତିଥର ଚେନାଇ ବାସ୍ନା ହୋଇ ଫିଟି ପଡ଼େ ସିନା, ଏକ ମାଂସାହାରୀ ଅଗଣାରେ ଛେଳି ପରି ବନ୍ଧା ମୋର ତ୍ରସ୍ତ ଦେହ। ମତେ ପଚାର, ମତେ ପଚାର, କେମିତି ବିଛା ଭଳି ବିନ୍ଧେ ଦୃଷ୍ଟି, କେମିତି କୁଷ୍ଠରୋଗ ଭଳି ଖାଇଯାଏ ଗୋଟିଏ କାମୁକ ନଜର। କେଉଁଠି ପୁଣି ସହସ୍ର ଅଶ୍ଳୀଳ ପ୍ରଶ୍ନପତ୍ର ଆଉ ମଝିରେ ଶିଥିଳ ଆତ୍ମବିଶ୍ୱାସକୁ ଓଢ଼ଣୀ ଭଳି ଜାବୁଡ଼ି ଠିଆ ମୁଁ ଏକମାତ୍ର ଉତ୍ତର। କେଉଁଠି ପୁଣି ସହସ୍ର ଅଶ୍ଳୀଳ ପ୍ରଶ୍ନପତ୍ର ଆଉ ମଝିରେ ଶିଥିଳ ଆତ୍ମବିଶ୍ୱାସକୁ ଓଢ଼ଣୀ ଭଳି ଜାବୁଡ଼ି ଠିଆ ମୁଁ ଏକମାତ୍ର ଉତ୍ତର। କବିତା ଲେଖେ, ତମେ ଦେହ ପଢ଼। ପ୍ରେମ ଯାଚେ, ତମେ ଦେହ ମାଗ। ଜାଣେ ପ୍ରତିଟି ଆଖିରେ କେବଳ ଦେହଟିଏ ହୋଇ ଦିଶେ ମୁଁ। କେହି କିନ୍ତୁ ଜାଣନ୍ତିନି କେମିତି ଅଲୋଡ଼ା ପଣରେ କ୍ଷତାକ୍ତ ହୋଇ ଅପରାହ୍ନର ଛାଇ ପରି ଧୀରେ ଧୀରେ ଦେହ ଭିତରେ ହିଁ ଘଟିଯାଏ ଗୋଟିଏ ସୁନ୍ଦରୀ ଅସ୍ତିତ୍ୱର ଆତ୍ମବିଳୟ। ତମେ ହିଁ କୁହ ନା, ରୂପ ଏକ ବରଦାନ। ତମେ ହିଁ କୁହ ନା, ରୂପ ଏକ ବରଦାନ। ଏଇ ଦେଖ, ଏଇ ଦେଖ, ମୁଁ ତ ଦଣ୍ଡ ଭଳି ଭୋଗୁଛି ସୌନ୍ଦର୍ଯ୍ୟ। ଏଇ ଦେଖ, ମୁଁ ତ ଦଣ୍ଡ ଭଳି ଭୋଗୁଛି ସୌନ୍ଦର୍ଯ୍ୟ। ପୁଣି ଥରେ କବି ମୁକୁଲ ମିଶ୍ରଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଯାହାଙ୍କର କବିତାରେ ଆଙ୍କି ହେଇଯାଆନ୍ତି ରୂପସୀମାନେ, ଯାହାଙ୍କର କବିତାର ତୀକ୍ଷ୍ଣ ସ୍ୱରରେ ଅପୂର୍ଣ୍ଣାମାନେ ସ୍ୱୟଂସମ୍ପୂର୍ଣ୍ଣା ହୋଇ ଗଢ଼ି ହୁଅନ୍ତି, ଯାହାଙ୍କର କବିତା ସଭିଙ୍କ ହୃଦୟକୁ ବାନ୍ଧି ରଖେ, କବିତାର ଶାଣିତ ସ୍ୱରରେ ଶୁଭେ ସାହିତ୍ୟର ଏକ ଅନନ୍ୟ ଦିଗ, ସେ ଅନ୍ୟ କେହି ନୁହନ୍ତି, ମୋର ଅନ୍ୟତମା ପ୍ରିୟତମା କବି କବୟିତ୍ରୀ ମୁକୁଲ ମିଶ୍ର। ମୁଁ ସୁନିତା ବାରିକ, ଢେଙ୍କାନାଳରୁ ଆଜି କବୟିତ୍ରୀ ମୁକୁଲ ମିଶ୍ରଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଲେଖନୀ ଆହୁରି ସମୃଦ୍ଧ ହେଉ, ରୁଦ୍ଧିମନ୍ତ ହେଉ, ଆଉ ସବୁ ପାଠକ ପାଠିକାମାନଙ୍କ ହୃଦୟରେ ସେ ଚିରକାଳ ବାନ୍ଧି ହୋଇ ରହିଥାନ୍ତୁ। ଆଜି ତାଙ୍କ ଜନ୍ମଦିନରେ ତାଙ୍କର ଏକ କବିତା ସଂକଳନ ମାୟାଲଗ୍ନରୁ ଏକ କବିତା ମୋ ଅନ୍ୟତମା ପ୍ରିୟତମା କବିଙ୍କୁ ଏକ ଉପହାର ସ୍ୱରୂପ ଭେଟି ଦେଉଛି। କବିତା ବର୍ଷା। ତୋ ଦୁଷ୍ଟ ଆଙ୍ଗୁଳିର ଟିପେ ଛିଟକା ପାଣିରେ ମୋର ଯୋଡ଼ା ଶ୍ରାବଣ, ତୋ ଦୁଷ୍ଟ ଆଙ୍ଗୁଳିର ଟିପେ ଛିଟକା ପାଣିରେ ମୋର ଯୋଡ଼ା ଶ୍ରାବଣ। ପରସ୍ପର ଭିତରେ ଆମେ ଶିଉଳି ପରି ଚରିଗଲା ପରେ ବି ତ ଛୁଇଁବା ମନା। ଅବଶ୍ୟ ତୁ ଛୁଇଁଲେ ତ ମୁଁ ଦାଗେଇବି, ଆଉ ସେ ଦାଗକୁ ବାଗେଇବା ଚେଷ୍ଟାରେ ସେଇଠି ଠପ୍ ବର୍ଷା ଖେଳ। ଚାତକୀ ପରି ମୋର ଅପେକ୍ଷା ଆଉ ତୋ ନ ବର୍ଷିବାର ଲକ୍ଷେ କାରଣ ସତ୍ତ୍ୱେ ଏ ଦୂରତା ଯେତେ ଦୀର୍ଘ ସେତିକି ରକ୍ତିମ ଆମ ଭିଜା ବ୍ୟାକୁଳତାର କ୍ଷତ। ଦେଖ ନା, ଦେଖ ନା, ଏ ବର୍ଷାର ବର୍ଷାରେ ଆହୁରି ଗାଢ଼ ମୋ ଲାଜ, ଆହୁରି ଅସ୍ପଷ୍ଟ ମୋର ପାରଦର୍ଶୀ ଛତା। ସ୍ପର୍ଶେନ୍ଦ୍ରିୟର ଏ ନିରର୍ଥକତା ଆଉ ତୋ ଓଠରେ ସେଇ ଓଦା ହସର ରହସ୍ୟ। ବର୍ଷାଟା ଆଉ କ'ଣ କି? ଟିପେ ପାଣି ଛିଟା, ଟିକେ ଆଖି ମିଟିକା, ଆଉ ତୋ ଶିଉଳି ରଙ୍ଗର ସାର୍ଟକୁ ମୋର ସାଧବ ବୋହୂ ବେଶ। ଏଇ କବିତାଟି ଥିଲା ଆଜି କବିଙ୍କ ଜନ୍ମଦିନ ପାଇଁ ମୋର ଏକ ଛୋଟିଆ ଉପହାର। କବୟିତ୍ରୀଙ୍କୁ ଆଉ ଥରେ ଜନ୍ମଦିନର ଅସୁମାରୀ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ରହୁଛି। ନମସ୍କାର।
କବି ମୁକୁଲ ମିଶ୍ରଙ୍କ କବିତା ସଂକଳନ ମେଘମନା, ସେଇ କବିତା ସଂକଳନରୁ ତାଙ୍କ ପାଇଁ ଗୋଟିଏ କବିତା, ତାଙ୍କ ପାଇଁ ଜନ୍ମଦିନର ଶ୍ରଦ୍ଧାର ଉପହାର। କବିତା ନିର୍ବାଣ। ତମେ ଢେଉ ରଙ୍ଗର ବୟସ ଗଣୁଛ କ'ଣ? ତମେ ଢେଉ ରଙ୍ଗର ବୟସ ଗଣୁଛ କ'ଣ? ଗୁଣଖିଆ କାମନାର ବିଳାପରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣୁଛ ଶୁଣ। ଦେଖିବ ଶେଷବେଳକୁ ମଞ୍ଚ ଉପରେ ପ୍ରାର୍ଥନା ଗାଉଥିବ ତୁମ ପାପ। ପ୍ରତିଟି ଧ୍ୱନିରେ ଅନୁରଣିତ କଳଙ୍କମାନଙ୍କୁ ପବିତ୍ର କଲାବେଳେ ହିଁ ଲୁହ ହୋଇ ନିଗିଡ଼ିଯିବ କିଛି ଅପାରଗ ତୃଷ୍ଣା, କିଛି ଯନ୍ତ୍ରଣା କାତର କ୍ଷତ। ଏଠି କିନ୍ତୁ ନର୍କର ଫୁଟନ୍ତା ତେଲ କଢ଼େଇରେ ଛଣା ହୋଇଛି ଜୀବନ। ଏଠି କିନ୍ତୁ ନର୍କର ଫୁଟନ୍ତା ତେଲ କଢ଼େଇରେ ଛଣା ହେଇଛି ଜୀବନ। କୋହଟିଏ କିଛି ଦୁଃଖର ଉନ୍ମୋଚନାରେ ପାଲଟି ସାରିଛି ପୃଷ୍ଠାଏ ଅକ୍ଷର। କବି କହୁଛି, ମୋତେ କେବଳ କ୍ଷତ ଦିଅ। କବି କହୁଛି, ମୋତେ କେବଳ କ୍ଷତ ଦିଅ, ମୁଁ ହୁଏତ କବିତା ଫେରେଇବି, ନହେଲେ ଅମୃତ। ଆରମ୍ଭରୁ ହିଁ କରିଛି ଶେଷକୁ ସ୍ୱାଗତ। ଜାଣେ ଆୟୁଷର କଅଁଳ ଛାତିରେ ପାଦ ଥାପି ଆସିବ ଯେଉଁ ସମାପ୍ତି, ସେ ତ ନକ୍ଷତ୍ର ଭଳି ଉଜ୍ଜ୍ୱଳ। ସେଇ କ୍ଷଣଟି ହିଁ ତ ପରିଚୟର ପରିମାପ, କବିତ୍ୱର କଷଟି। ତୁଣ୍ଡ ଭିତର ଶବ୍ଦକ୍ଷତରେ ଗଙ୍ଗାଜଳକୁ ବି ନିଷେଧ କରି, ତୁଣ୍ଡ ଭିତର ଶବ୍ଦକ୍ଷତରେ ଗଙ୍ଗାଜଳକୁ ବି ନିଷେଧ କରି ଏକ ଅର୍କଧଳା ଶିହରଣରେ କେବଳ ଜମାଟ ବାନ୍ଧୁଥିବ ସେତେବେଳେ କବିର ରକ୍ତ। ଛନ୍ଦାୟିତ ଆବୃତ୍ତିରେ ବିଲୀନ ହୋଇ ମାତ୍ର ବାସ୍ନାଟିଏ ଛାଡ଼ିଯିବ ନିଶ୍ୱାସ। ଲୁଣି ଲୁହ ବୁନ୍ଦେ ଆଖୁରସ ପରି ମଧୁରେଇ ଯାଇ ଆଖି କଣେ ମୁକ୍ତା ଭଳି ଲାଗିଗଲେ ହିଁ ଜାଣିଯିବ କବି ଏବେ ମୃତ।
ଆଜି ମୁକୁଲ ନାନୀଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ମୁକୁଲ ନାନୀଙ୍କ ଅପୂର୍ଣ୍ଣା କବିତା ସଂକଳନରୁ ମୋ ହାତରେ କବିତାଟିଏ ମୋକ୍ଷ। କେଉଁ ପୁଣ୍ୟ ନେଇ ମାଗିବି ମୋକ୍ଷ? ଜୀଇଁବାର ଝୁଙ୍କରେ ଆମିଷମୟ ସବୁ ସତ୍ତା ନେଇ ପାଳିତ ହେଲାନି ହବିଷ୍ୟ। ଦୀପ ଛଡ଼ା ଏଠି କିଏ ବା ଜାଣିଛି?
ମୋ ଦୁର୍ବଳତମ ଅନ୍ଧାରର କଥା। କେବେ ଲୋଭ, କେବେ ମୋହ, କେବେ ଈର୍ଷାମୟ କୋହରେ ଲେଖିଛି ମୁଁ ପାପର କବିତା। ତଥାପି ଦୀପଟେ ଭସେଇ ମନାସିବାକୁ ଚାହେଁ କେବେ ପୂର୍ଣ୍ଣ ହେବାକୁ ନଥିବା ଏକ ଗୋପନୀୟ ଇଚ୍ଛା। ମାଗିବାକୁ ଚାହେଁ ଧାଡ଼ିଏ ଆଲୁଅର ପାହାଚ, ତେଜିବାକୁ ଚାହେଁ ମୋ ପାପଭିଜା ଆତ୍ମାର ଅପୂର୍ଣ୍ଣ ସଳିତା। ହାପି ବାର୍ଥଡେ ନାନୀ।
ନମସ୍କାର। ଆଜି କବି ମୁକୁଲ ମିଶ୍ର ନାନୀଙ୍କର ଶୁଭ ଜନ୍ମଦିନ। ଏହି ଅବସରରେ ମୋ ନାନୀଙ୍କୁ ଢେର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ତାଙ୍କ ଚଲାପଥ କୁସୁମିତ ହେଉ, ଏତକ କାମନା କରୁଛି। ଏହି ଅବସରରେ ମୋ ପାଖରେ ଆଜି ଅଛି ନାନୀଙ୍କ ହୃଦବନ୍ଦୀ କବିତା ପୁସ୍ତକରୁ ଗୋଟେ ଚମତ୍କାର କବିତା, କବିତା ଅରଖ ଫଳ। ଏହି କବିତାଟିକୁ ନିଜେ ଆବୃତ୍ତି କରି ନାନୀଙ୍କୁ ଉପହାର ସ୍ୱରୂପ ଦେବା ଲାଗି ଚେଷ୍ଟା କରିଛି ମାତ୍ର। କବିତା ଅରଖ ଫଳ। ଗପ ଲେଖିଲା ଭଳି ତୁ ହିଁ ଲେଖୁ, ଆଉ କେବେ କେବେ ନିଶ୍ଚିହ୍ନ ହେବା ଯାଏ ଲିଭାଉଥାଉ ମୋତେ। ଜାଣିଥିଲି ଦିନେ କଣ୍ଟା ଓ କାଚର ଏ ଖେଳରେ ଲୁଗା ଭଳି ଛିଣ୍ଡିବି। ତୁ ମରୁଭୂମିର ବାଲି ହୋଇ ତାତିବୁ ଆଉ ମୁଁ ମାଛର ଶୋଷ ନେଇ ମରିବି। ଶୁଣ, ତୋ ରାସ୍ତା ସାରା ପିଚୁ ହୋଇ ଢଳି ସାରିଛି। ପୋଷାକ ପିନ୍ଧି ଭାବି ଯାହାକୁ ପିନ୍ଧି ବାଟ ଚାଲୁଛୁ ନା, ସେ ବାସ୍ନା ତକ ମୋର। ପ୍ରେମ ଫେଣ୍ଟା ଗୋଟେ ନିଶା ମୁଁ। ତୋ ଆଦିମ ଆଉ ଆତ୍ମିକ ପ୍ରତିଟି ଉଚ୍ଛନ୍ନତାର ଶେଷ ଆଶ୍ରୟ ମୁଁ କଳ। ତୁ ଜାଣିନୁ, ଛୁଞ୍ଚି ମୁନରୁ ଉତରୁଥିବା ଏମ୍ବ୍ରଏଡରୀ ଫୁଲ ଭଳି ତୋ ଆଖିରୁ ମୋ ଛାତିକୁ ଆସ୍ତେ ଆସ୍ତେ ଲମ୍ବି ଯାଇଛି ଚେର। ତୋ ଭିତର ଅଧା ଭାଗ ମୁଁରେ ଭର୍ତ୍ତି, ମୋ ଭିତର ଗୋଟାପଣେ ତୋର। ତୋ ଭିତର ଅଧା ଭାଗ ମୁଁରେ ଭର୍ତ୍ତି, ମୋ ଭିତର ଗୋଟାପଣେ ତୋର। ସହସ୍ର ମରଣର ନଈରୁ ମତେ ପତ୍ର ପରି ଛାଣି ଆଣୁଥିବା ମୋର ଅମୃତ ଟୋପା ଏବେ ନିଜଠୁ ଛିଣ୍ଡେଇ ମୋତେ କୋଉଠି ଫିଙ୍ଗିବୁ କହ? ସହସ୍ର ମରଣର ନଈରୁ ମତେ ପତ୍ର ପରି ଛାଣି ଆଣୁଥିବା ମୋର ଅମୃତ ଟୋପା ଏବେ ନିଜଠୁ ଛିଣ୍ଡେଇ ମୋତେ କୋଉଠି ଫିଙ୍ଗିବୁ କହ? ମୁଁ ମୃତ୍ୟୁକାମୀ ଯନ୍ତ୍ରଣାଟେ ହେଲେ ପ୍ରତିଥର ତୁ ହିଁ ତ ନିଃସର୍ତ୍ତରେ ପାଲଟି ଯାଉ ଆଶ୍ୱାସନାର ଅରଖ ଫଳ। ମୁଁ ମୃତ୍ୟୁକାମୀ ଯନ୍ତ୍ରଣାଟେ ହେଲେ ପ୍ରତିଥର ତୁ ହିଁ ତ ନିଃସର୍ତ୍ତରେ ପାଲଟି ଯାଉ ଆଶ୍ୱାସନାର ଅରଖ ଫଳ। ହଁ, ଆଶ୍ୱାସନାର ଅରଖ ଫଳ। ଧନ୍ୟବାଦ। ଆଉ ଥରେ ନାନୀଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।